ଉପନିର୍ବାଚନ ଉପରେ ବିରୋଧୀ ଶାସକଙ୍କ ଆଖି। ବିଜେଡି ବିଧାୟକଙ୍କ ପରଲୋକ ପରେ କିଏ ହାତେଇବ ଗାଦି? ମୋହନ ସରକାରଙ୍କ ପ୍ରଥମ ଉପନିର୍ବାଚନ ଉପରେ ରାଜ୍ୟବାସୀଙ୍କ ନଜର। ଖୁବ୍ ଶୀଘ୍ର ପଡ଼ିପାରେ ନୂଆପଡ଼ା ଉପନିର୍ବାଚନ ଭୋଟ। ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିବ ଏହି ନିର୍ବାଚନ। ଦଳର ଅସ୍ତିତ୍ୱ କମୁଥିବା ବେଳେ କିଏ ମାରିବ ବାଜି? ନବୀନଙ୍କ ଇସାରାରେ ପୁଣି ପାଣ୍ଡିଆନ ମାରିବେ କି ଏଣ୍ଟ୍ରି? ସେପଟେ ଜୋରଦାର ଲଢ଼େଇ କରିବାକୁ ପ୍ରସ୍ତୁତ ହେଲାଣି କଂଗ୍ରେସ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ପଡ଼ିବ ଉପନିର୍ବାଚନ ଭୋଟ। ଏନେଇ ଭିତିରି ସଜବାଜ ହେଲେଣି ବିରୋଧୀ ଶାସକ ନେତା। କିଏ ହାତେଇବ ନୂଆପଡ଼ା ଆସନ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟର ଆଖି। ଖୁବ୍ ଶୀଘ୍ର ହେବ ଉପନିର୍ବାଚନ। ବିଜେଡି ପୁଣି ଥରେ ସେଠାରେ ନିଜର ଦଳକୁ ବଜାଇ ରଖିବା ପାଇଁ ବଡ଼ କସରତ କରିବ। ସେହିପରି କଂଗ୍ରେସ ବି ଆଉ ଗୋଟାଏ ଆସନ ପାଇବା ପାଇଁ ଜୋରଦାର ଲଢ଼େଇ କରିବ। ଆଉ ବାକି ରହିଲା ବିଜେପି ସରକାର। ରାଜ୍ୟରେ ବିଜେପି ଶାସନ ଭାରରେ ଥିଲେ ବି ଏହି ନୂଆପଡ଼ା ଆସନ ଉପରେ ବିଜେପିର ଆଖି ରହିଛି। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବ। ଏହା ମୋହନ ସରକାରଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଛି। ଅନ୍ୟପଟେ ବିଜେଡି ଦଳ ଧୀରେ ଧୀରେ ଧ୍ୱଂସ ପାଇବାକୁ ବସିଲାଣି। ନିଜ ଦଳର କନ୍ଦଳ ପଦାରେ ପଡ଼ି ହାଟରେ ଗଡୁଛି। ଦଳ ଦଳ ଭିତରେ ମନାନ୍ତର ବି ଅନେକ ଥର ଦେଖିବାକୁ ମିଳୁଛି। ବିଜେପି ଆସିବାର ଏକ ବର୍ଷ ଭିତରେ ଅନେକ କର୍ମୀ, ନାମୀ ଦାମିଆ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଉ ଏବେ ନୂଆପଡ଼ାର ଚାରିଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଲୋକେ ବିଜେଡିର ଅନ୍ୟ କେଉଁ କର୍ମୀକୁ ବିଶ୍ୱାସ କରିବେ ନା ଯିଏ ସରକାରରେ ଅଛନ୍ତି ତାଙ୍କୁ ବାଛିବେ, ସେ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଲାଣି। ଏସବୁ ଭିତରେ ପୁଣି ଚର୍ଚ୍ଚା ଆଲୋଚନା ହେଲାଣି କି କଂଗ୍ରେସ 2029ରେ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଏବେ କଂଗ୍ରେସ ସଭାପତି ଭକ୍ତଙ୍କ ପାଇଁ ବଡ଼ ସୁଯୋଗ ଆଣିଦେବ। ତେଣୁ ଆସନ ହାତେଇବାକୁ ନୂଆ ରଣନୀତି ଆପଣାଇପାରେ କଂଗ୍ରେସ। ତେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 2024ରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଢୋଲକିଆଙ୍କ ଠାରୁ ପରାସ୍ତ ହୋଇଥିଲେ ଅଭିନନ୍ଦନ। ଆଉ ଏବେ ଉପନିର୍ବାଚନ ପାଇଁ ଶାସକ ବିରୋଧୀ ଜୋରଦାର କସରତ କରିବେ। ତେବେ ଯାହା ଚର୍ଚ୍ଚା ହେଉଛି, ବିହାର ନିର୍ବାଚନ ପରେ ରାଜ୍ୟରେ ପଡ଼ିପାରେ ଉପନିର୍ବାଚନ। ଏସବୁ ଭିତରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିପାରେ ଏହି ନିର୍ବାଚନ। ଦେଖିବାକୁ ବାକି ରହିଲା କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।